ତ ଆମର ଝଗଡା ଯେତେବେଳେ ହେଇଥିବ, ମୁଁ ଲେଖିଦେବି। ସିଏ ମାନେ ବୋଉଙ୍କର ତ ମୋବାଇଲ ନାହିଁ, ସିଏ ଦେଖିପାରନ୍ତିନି। ମୁଁ ତାଙ୍କୁ ଦେଖାଏନି, ଯେତିକି ଦେଖେଇବି ସେତିକି ଦେଖିବେ।
ତୁ ଯଦି ଭିଡିଓରେ ଛାଡିବୁ ଆଉ ତାହେଲେ ମୁଁ ଯାଇ, ତୁ ଟିକେ ଭୁଲ କଲେ ମୁଁ ଯାଇ ଗାଁରେ କପିବି।
ସେ ଯାଇକି କହିଦିଅନ୍ତି। ମୁଁ କଣ କରେ, ସେ ଜିନିଷଟା ଯଦି ଶୁଣିଦେଲି, ମୁଁ ଡାଇରେକ୍ଟ ପଚାରେ।
ତୁ କାମଟା ସାରିବୁ, ଶୋଇବୁ ଆସିବୁ ନା ତୁ ଆଗ ଟିକେ କହିବୁ ମୁଁ ଶୋଇନି ରାସ୍ତାରେ, ମୁଁ ଟିକେ ଶୋଇ ବୁଝିପାରିଲି?
ଦେଖ।
ତମେ ଛୁଆ ଜନ୍ମ କରୁଛ, ତମ ଛୁଆ କେମିତି ବୁଝିବ, ତମେ ଶାଶୁ ଶ୍ୱଶୁର କେମିତି ହବ, ସେଇଟା ତମେ ବୁଝିବ। ସେ କାମ ସବୁ କରୁଛି, ମୁଁ ମନା କରୁଛି।
କିନ୍ତୁ ଟାଇମରେ କରୁ।
ଟାଇମରେ।
ହେଇ, ତୁ
କଥା ଉପରେ କଥା କହିବ ଏଠୁ ଗଲା।
ଆମର ଟାଉନ ଉପରେ ମାନେ ଘର ଦ୍ୱାର ନାହିଁ, ଘର ନାହିଁ, ଗରିବ ଘର ଝିଅ, ଆଉ କିଛି ନାହିଁ, ସେଠି ଆମେ କରିବୁନି। ଟିକେ ମାନେ କହିଦେଲେ ଯୋଉଟା ମୁଁ ଯୋଉ ସବୁ ମୁଁ ସେଗୁଡା ଶୁଣିନେଲି ଯେ ଏମିତି ଏମିତି କହିଦେଲେ ବୋଲି।
ଏବେଠୁ କହୁଛନ୍ତି, ଆଗକୁ ଗଲେ କଣ?
ନାଇଁ, ସେ ମାନେ କହିଦେଲେ ଯେ ତାଙ୍କର କିଛି ନାହିଁ, ତା ବାପାର ଇନକମ କିଛି ନାହିଁ, ଏମିତି କିଛି କହିଦେଲେ ଯୋଉଟା କି ମୁଁ ଇଆଡେ ଟ୍ରାଏ କରିଥାନ୍ତି କଥା ହେବା ପାଇଁ। ସେଠୁ ମୋ ସାଙ୍ଗ କହୁଛି, ଦେଖିବୁ ସେ ତତେ ଭଲ ପାଉଛି। କାହିଁ ଏତେ କାହିଁକି ମୋ ପଛରେ ଏମିତି ପଡୁଛି?
ଏତେ ଓଭର କେୟାର କଣ?
ମୋ ମୁଣ୍ଡ ସେତେବେଳେ ଖରାପ ବହୁତ, ମାନେ ଏପଟେ ଘର ଟେନସନ କୁ ଏପଟେ ନିଜେ ଯୋଉ ଇଏ କରିବା ମୁସ୍କିଲ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ଏସଡିଟିଭି ଓଡ଼ିଆକୁ। ଆପଣ ଜାଣିଥିବେ, ଘରେ ଘରେ ଏବେ ଇନଫ୍ଲୁଏନ୍ସର। ତ ଯେତେବେଳେ ଆମେ ଭାବୁ ଯେ ଗୋଟେ ଝିଅଟି ବାହା ହେଇଯାଉଛି, ତାର ଛୁଆ ହେଇଯାଉଛି, ସେତେବେଳେ ଶାଶୁମାନେ ଅତ୍ୟାଚାର କରନ୍ତି ବହୁତ ଜାଗାରେ ଆଉ ବହୁତ ଜାଗାରେ ସପୋର୍ଟ ବି କରନ୍ତି। ତ ଆମେ ଯାହା ଘରେ ଆସିକି ପହଞ୍ଚି ଯାଇଛୁ, ଆପଣ ତାଙ୍କୁ ବହୁତ ଭଲସେ ଜାଣିଥିବେ। ୟୁଟ୍ୟୁବ, ଇନଷ୍ଟା ଯୋଉଠି ଖୋଲନ୍ତୁ, ଲକି ଲକି। ତ ଡେରି କରିବାନି, ଚାଲନ୍ତୁ ଆଗ ତାଙ୍କ ସହିତ କଥା ହବା। ଚ୍ୟାନେଲକୁ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
କଣ କହିବେ, କେବେଠୁ ଆପଣଙ୍କ ଏଇ ଜର୍ଣ୍ଣିଟି ଷ୍ଟାର୍ଟ ହେଇଥିଲା?
ଜର୍ଣ୍ଣି ଷ୍ଟାର୍ଟ କଣ, 2021ରୁ ମୋର ଆଇଡି। ସେତେବେଳଠୁ, ମାନେ ବାହା ନ ହେଇଥିବା ପୂର୍ବରୁ ଆଇଡିଟା, କିନ୍ତୁ ଭିଡିଓ ଫିଡିଓ ପାଇଁ ତ ଜାଣିଥିବେ, ଶାଶୁ ଶ୍ୱଶୁର ମାନେ ଗାଁ ପୁରା ପୁରା ଗାଁ ଇଏ କହିବାକୁ ଗଲେ ତ ଜାଣିନଥିଲେ ସେବେଠୁ। ମାନେ ମୁଁ ଚଲେଇଥାଏ, କିନ୍ତୁ ତାଙ୍କୁ ଇଏ କରେ ନା, ତ ତାଙ୍କୁ କୁହନ୍ତି ଯେ ତମ ବୋହୂ କରୁଛନ୍ତି ଭିଡିଓ। ତ ମୁଁ ସେଠୁ ଭାବିଲି କି ମୁଁ ଯଦି ଏଇସବୁ ଜିନିଷରେ ରହିବି, ଯେହେତୁ ମୋର ଟିକଟକ୍ ଟାଇମରେ ଆଇଡି ଥିଲା, ତ ସେତେବେଳେ ମୁଁ ମିଲିୟନ ୟୁଜର ଝିଅ ଝିଅ ବେଳେ, ଯେହେତୁ ସେଟା ମୋର ଟାଉନଟା, ଏଠି ଗାଁ, ତ ଏଇଟା ଡିଫରେନ୍ସ ହେଲା। ମୁଁ କହିଲି ନାଇଁ, ସମସ୍ତେ କରୁଛନ୍ତି, ଯଦି ମୁଁ ବି କରିବି ତାହେଲେ ଚାଲିବ ଗୋଟେ ଟାଇମରେ, କିଛି ନହେଲା ନାହିଁ ଲୋକ ଜାଣିବେ ତ। ତ ସେଥି ଗୋଟେ ଖୁସିରେ ଆରମ୍ଭ କରିଥିଲି। ତାପରେ ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ନାଇଁ ତୁ କର, ସେଥିରୁ ତ ଘରେ ରହିକି ବି ତୁ ମାନେ କିଛି ଆଗକୁ ଯାଇପାରିବୁ, ନିଜର ମାନେ କିଛିଟା ଗୋଟେ ଇନକମ ସୋର୍ସ ତୁ ଘରେ ରହିକି ବାହାର କରିପାରିବୁ। ତାପରେ ମୁଁ କହିଲି ନାଇଁ, ମୁଁ ପାଠ ପଢିବି। ତ ପାଠ କଣ ନା, କହିଲି କି ଆଉ ଯେହେତୁ ମୋର +3 ଅଛି, ତ ମୁଁ କହିଲି କି ନା ମୁଁ କମ୍ପ୍ୟୁଟର କରିବି। ସେତେବେଳେ ମନକୁ ପଶିଲା କମ୍ପ୍ୟୁଟର କରିବି। ତାପରେ କହିଲି, ସିଏ ଆଉ ଶୁଣିଲେନି, ଜମା ଶୁଣିଲେନି। ଯାଇକି ବାପାଙ୍କୁ କହିଲି, ମୁଁ କହିଲି ବାପା ମୁଁ କମ୍ପ୍ୟୁଟର ଶ୍ୱଶୁରଙ୍କୁ କହିଲି, ମୁଁ କହିଲି କମ୍ପ୍ୟୁଟର କରିବି।
ଶ୍ୱଶୁରଙ୍କୁ କହିଲେ?
ସେଠୁ ସିଏ କହିଲେ କି କମ୍ପ୍ୟୁଟର ହଉ। ସିଏ ମାନେ କିଛି କଥାଟାକୁ ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଇ କରନ୍ତିନି, ବହୁତ ସାଇଲେଣ୍ଟ ଟାଇପର। ଆଉ ତାପରେ ସେ କହିଲେ ନା ଆଉ କର। ସେ ଯାଇକି ବୁଝିକି ମତେ ଫର୍ମ, ମୁଁ କହିଥିଲି ଏଇ ଏଇ ଜାଗାରେ ହଉଛି, ସେଠୁ ସେ ଯାଇକି ସେଠି ମାନେ ପଇସା ଦେଇକି ଆଡମିସନ କରିକି ମତେ ଫର୍ମ ଆଣିକି ଦଉଛନ୍ତି ଯେ ତମେ ଯିବ ଆଉ ତମେ ଯାଇକି ତମର କ୍ଲାସ କରିବ।
ହଜବେଣ୍ଡ?
ନାଇଁ।
ଶ୍ୱଶୁର।
ଶ୍ୱଶୁର। ତ ତାପରେ କଲି, କଲା ଭିତରେ ସେ ସବୁ ଚାଲିଥାଏ, ଟିକେ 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 ଚାଲିଥାଏ। ତାପରେ କହିଲି ମୁଁ ଯଦି କରିବି ଆଉ ୟାଙ୍କୁ ଯଦି ଇନଭଲଭ ନ କରଉଛି ତାହେଲେ ମୋ ପାଇଁ ଅସୁବିଧା ହେଇଯିବ, ମାନେ ଇଏ ଭିଡିଓ କରୁଛି ଆଉ ଖରାପ ବହୁତ ହବ, ଘରେ ଘରେ ଡିଷ୍ଟର୍ବାନ୍ସ ହବ। ତାପରେ ମୁଁ କହିଲି ନାଇଁ, ଆଉ ଏଥିରେ ମାନେ ବୋଉଙ୍କୁ ଇନଭଲଭ କରିବି, ଯେମିତି ହଉ।
ମାନେ ଶାଶୁଙ୍କୁ ହାତରେ ରଖିଦେଲେ ସବୁ।
ତାପରେ ମୁଁ କହିଲି ବୋଉଙ୍କୁ କରିବି। ସେଠୁ ବାପାଙ୍କୁ କହିଲି, ମାନେ କୁହେ ଯେତେବେଳେ ଲୋକ ଦେଖ ବାପା ଏଥିରେ କେତେ ପଇସା ଇନକମ କରୁଛନ୍ତି, ସିଏ ବି ଜାଣନ୍ତି ଯେ ନାଇଁ ଏଥିରୁ ପଇସା ଆସେ ବୋଲି ଲୋକଙ୍କର ଆସୁଛି, ଆମର ନହେଲା ନାହିଁ। ତାପରେ ବୋଉଙ୍କୁ କହିଲି ନାଇଁ ବୋଉ, ଆଉ ଏଥିରୁ ଭିଡିଓ କରିବା। ଖୁସିରେ ଏମିତି ଟିକେ ଟିକେ ଟାଣିଦିଏ। ଦିନେ ବୋଉ ଗୋଟେ ପାନ ଖାଉଛନ୍ତି, ତାକୁ ଟାଣିଦେଲି ଟିକେ ଭିଡିଓରେ, ହେଲା। ସେଠୁ ସେ ପାନଟାକୁ ଯୋଉ ଗାଲ ବୁଲେଇଲେ ଟିକେ, ସେଇଟା ଭାଇରାଲ ହେଇଗଲା। ମୁଁ କହିଲି ନାଇଁ, ଲୋକ ତ ବହୁତ କିଛି କରିଛନ୍ତି, କିନ୍ତୁ ଶାଶୁ ବୋହୂ ସେତେବେଳେ ବହୁତ ମାନେ କମ ଥିଲେ।
ସେତେବେଳୁ ଆକ୍ଚୁଆଲି ଆପଣ ଶାଶୁଙ୍କୁ ପଠେଇଛନ୍ତି, ଆପଣଙ୍କ ଯୋଗୁ ଭିଡିଓଟା ଭାଇରାଲ ହେଇଛି, ଆପଣ ଆସନ୍ତୁ ବୋଲି।
ହଁ, ନା ତାପରେ ମୁଁ କଣ କଲି ନା, ମିଛରେ ଥରେ କହିଲି ଯେ ସିଏ ବି ଜାଣିନାହାନ୍ତି ଏ ଜିନିଷଟା। ମିଛରେ ଥରେ କହିଲି ବୋଉ ଆଉ ଆମର ନା ଏଇ ଜିନିଷରୁ ପଇସା ଆସୁଛି, ହେଲା। ସେଠୁ ମୁଁ କହିଲି ନାଇଁ, ତମେ ଏଇ 500 ଟଙ୍କାଟା ରଖ, ଆଉ ଏଇଟା ନା ଆମର ଆସିଛି, ଯୋଉ ଆସିଥିଲା, ଏଥିରୁ ପଇସା ଆସୁଛି।
ଆସିଥିଲା।
ସେଠୁ ସିଏ କଣ, ତାଙ୍କର ଗୋଟେ ପ୍ରୋବ୍ଲେମ ହେଲା। ସେଠୁ ସିଏ କଣ କଲେ ନା, ସେଇ ପଇସାଟାକୁ ନେଇକି ଗୋଟେ ପାଇପ୍ ଟିକେ ଫାଟି ଯାଇଥିଲା, ସେ ଗୋଟେ କିଣିକି ଆଣିଲେ। ମୁଁ ସେତେବେଳେ ମିଛ କହିଥିଲି, ୟାଙ୍କୁ ବି ମୁଁ କହିଥିଲି ନାଇଁ, ତାଙ୍କୁ ଏମିତି ଦେଲେ ସେ ସେଇ ଜିନିଷରେ ମାନେ ଖୁସି ହେବେ, କରିବା ଏଥିରେ ଆଉ କିଛି ତ ନାହିଁ, ଆମେ ତ କିଛି ଖରାପ ଭିଡିଓ କରୁନୁ, ଶାଶୁ ବୋହୂ କରୁଛୁ, କିଛି ନାହିଁ।
ଖୁସି ହେବେ, ଯାହା ହଉ ଏଥିରେ ଆସୁଛି ଆଉ।
ତାପରେ ଧୀରେ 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 ସେମିତି ଦେଲି। ତାପରେ ମଝିରେ ମଝିରେ ସବୁଦିନ ଆଣେ ନା, ଏମିତି କଣ୍ଟିନ୍ୟୁ ଚାଲିଲା, ଟିକେ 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 ଚାଲିଲା, ଭାଇରାଲ ହେଲା ଗୋଟେ ଗୋଟେ। ଆମର 80,000 ପାଖାପାଖି ଯେତେବେଳେ ହେଇଗଲେନି, ସେତେବେଳେ ମାନେ ପ୍ରମୋସନ ପାଇଁ ବହୁତ କିଛି କୁହନ୍ତି, କିନ୍ତୁ ମୁଁ ଡରରେ କରେନି, କାଳେ କଣ ଅସୁବିଧା ହବ, ଶାଶୁ ଘରକୁ କଥା ଚାଲି ଆସିବ ନା, ଆଉ ସେତେ ଡରରେ ଆଉ କରେନି। ତଥାପି ବୋଉଙ୍କୁ ସବୁବେଳେ କହୁଥାଏ, ଲୋକ ଯେତେବେଳେ ବୋଉଙ୍କୁ ଡାକିଲେ ମାନେ।
ହସ୍ପିଟାଲ ଫସ୍ପିଟାଲ କଟକ ଯେତେବେଳେ ବୋଉ ଯାଆନ୍ତି କି କୋଉଠି ବୁଲିବା ପାଇଁ ଗଲେ କି କୋଉ ଜାଗାକୁ ଗଲେ, ବୋଉଙ୍କୁ ଆମର ମାନେ ଲୋକ କହିଲେ ଆମେ ତମକୁ ଭିଡିଓରେ ଦେଖୁ, ମାନେ ସେ ସେଟା ଖୁସି ଯେ ମାନେ ମୁଁ ଭିଡିଓ କରୁଛି ବୋଲି ମତେ ଏତେ ଲୋକ ମାନେ।
ଆଉ ସେତେବେଳକୁ ଆପଣଙ୍କୁ କେତେ ଖୁସି ଲାଗୁଥିଲା ଯେତେବେଳେ ଲୋକ କହୁଥିଲେ?
ମାନେ ଲୋକ, ଆମେ ତ ଘରେ ରହୁଛୁ ନା, ଆମ ଘର କିଏ ଦେଖିପାରନ୍ତିନି। ମାନେ ଭିଡିଓ ଦେଖିକି ଲୋକମାନେ କୁଣ୍ଢେଇ ପକେଇଲେ ବଜାର ଘାଟରେ, ମତେ ଖୁସି ଲାଗେ। ଝିଅ ବୋଲି ଭାବିକି ମୁଁ ଖୁସି ହେଇଯାଏ। ପୁରୀକି ଯାଇଥିଲି, ସେମିତି ଭେଟ ହେଲେ। ଏଇ ସାଲେପୁର ଯଦି ଯିବେ ନା 10 20 ଭେଟ ହେଇଯିବେ। ଏମିତି ମତେ ଟିକେ ଭଲ ଲାଗେ, ଖୁସି ଲାଗେ।
ଷ୍ଟାର୍ଟିଂ ଯେତେବେଳେ ବୋହୂ ଭିଡିଓ କରୁଥିଲେ,
ମତେ ଭଲ ଲାଗୁନଥିଲା, ଗାଁ ଲୋକ ତ ନାଇଁ,
ଆପଣ ଝଗଡା କରୁଥିବେ କଣ ବୋହୂ
ନା, ଝଗଡା ନାହିଁ, ଝଗଡା କରନ୍ତିନି।
ଝଗଡା
ସେ ସବୁ ଜିନିଷ ନେଇକି ଝଗଡା କାଇଁ କରନ୍ତିନି?
ଝଗଡା କରେନି, କିନ୍ତୁ ଗାଁ ଲୋକ କହିଲେ ମୁଁ ଆସିକି ଘରେ ମୋ ପିଲା କଣ ତୁ ଭିଡିଓ ଟା କରୁଛୁ କାହିଁକି, ସେମାନେ ମତେ କହୁଛନ୍ତି କେଇଟା ବୋହୂ ଏଠି ଭିଡିଓ
ଭିଡିଓ କରୁଛନ୍ତି କି କେଇଟା ବୋଉ ବଜାର ଯାଉଛନ୍ତି, ତୁ ଯୋଉ ଯାଉଛୁ କମ୍ପ୍ୟୁଟର, କେଇଟା ବୋଉ ଯାଉଛନ୍ତି।
ଯାଉଛନ୍ତି।
କିନ୍ତୁ ବାପା ଟିକେ
ଗାଁ ଗହଳି କଥା ନା।
ଗୋଟେ ରେଷ୍ଟ୍ରିକ୍ସନ ଫ୍ୟାମିଲିରୁ ଆପଣ ବିଲଙ୍ଗସ କରୁଛନ୍ତି ଯେ ଏରିଆରୁ ଯେ ଲୋକ କଣ କହିବେ,
ହଁ ହଁ
ଲୋକ କଣ କହିବେ ମାନେ
ଯେହେତୁ ସମାଜରେ ଅଛନ୍ତି ତ ଏଇଟା ଭାବିବାକୁ ପଡିବ।
ହଁ, ଲୁଗା ପିନ୍ଧ ସରମକୁ ନା ବାଟ ଚାଲିଛ ଧର୍ମ ହେଲା। ମାନେ ପୁଣି ତ ଆମେ ପୁଣି ଘର କରି ରହିଛ, ମାନେ ପାଞ୍ଚ ଜଣଙ୍କ ସାଙ୍ଗରେ ମିଶିକି ଚଳିବା, ସେ ପାଞ୍ଚ ଜଣ ମତେ କହିବେ କାହିଁକି?
ସିଏ ମାନେ ଦେଖନ୍ତି, ମୁଁ ଯେତିକି ଭିଡିଓ ଟା ଦେଖାଏ, ବୋଉ ଏଇ ଜିନିଷଟା ଦେଖ, ଏଇଟା ଭଲ ହେଇଛି ତ ଦେଖାଏ। ଯୋଉ ଜିନିଷଟା ଧର ମୁଁ ରାଗି ଯାଇଛି, ଝଗଡା ହେଇଯାଇଛି ଆମର, ମୁଁ ସେଇ ଜିନିଷଟାକୁ ମୁଁ ଆଗରୁ କଣ କରୁଥିଲି, ବହୁତ ଲେଖିଦିଏ ଇଆଡୁ ସିଆଡୁ, ମାନେ ବହୁତ କିଛି ଲେଖିଦିଏ, ଯୋଉଟା କି ମତେ ଟାଇମ ନଥାଏ, ସାଙ୍ଗେ ସାଙ୍ଗେ ଭିଡିଓ ଯେମିତି ବି ଭିଡିଓ ହଉ କିନ୍ତୁ ଲେଖିଦିଏ ତା ଦେହରେ। ତ ଆମର ଝଗଡା ଯେତେବେଳେ ହେଇଥିବ ମୁଁ ଲେଖିଦେବି। ସିଏ ମାନେ ବୋଉଙ୍କର ତ ମୋବାଇଲ ନାହିଁ, ସିଏ ଦେଖିପାରନ୍ତିନି, ମୁଁ ତାଙ୍କୁ ଦେଖାଏନି, ଯେତିକି ଦେଖେଇବି ସେତିକି ଦେଖିବେ। ନଣନ୍ଦ ସହଜେ ସିଏ ତାଙ୍କର ତାଙ୍କ ବାଟରେ, ସିଏ ତାଙ୍କର ଯେତିକି ତାଙ୍କର ଆବଶ୍ୟକ ଯେତିକି ଇଏ କରନ୍ତି, ଆମ ମଝିରେ ସେ ପସନ୍ଦ। ତ ସିଏ ମାନେ ଯେତେବେଳେ ଧର ମୁଁ ବାପ ଘରକୁ ପଳେଇଛି, କିଛି ଗୋଟେ ଭିଡିଓ କରିଦେଇଛି, କିଛି ଲେଖିଦେଇଛି, ତ ତାଙ୍କୁ ଦେଖେଇ ଦିଅନ୍ତି ସମସ୍ତେ ହେଲା ଯେ ଦେଖ ଦେଖ ତମର ଏମିତି ଝଗଡା ହେଇଥିଲା କି? ସେ ଆସି ମତେ କହିବେ ତମର ତୁ ଝଗଡା ହେଇଥିଲା କାହିଁକି କହିଛି କାହିଁକି? ତ ଏମିତି ଏଇ ସବୁ ଜିନିଷ ପାଟି କରନ୍ତି ଟିକେ ଯେ ନାଇଁ ଆମର ଝଗଡା ହେଲେ ବି ତୁ କହିଦଉଛୁ। ବୋଲେ ମଲା ଆମର ଝଗଡା ହେଇଛି, ପୁଣି ପାଖାପାଖି ଲୋକ ସମସ୍ତେ ଜାଣିଛନ୍ତି ନା ନାଇଁ ଝଗଡା ହେଇଛି ବୋଲି, ତ ସମସ୍ତେ ଜାଣିଯିବେ, ଏଥିରେ ଅସୁବିଧା ନାହିଁ।
ତୁ ତ କହିଛୁ ମତେ ଯୋଉ ଆମର ଘରେ ଝଗଡା ହେଲେ କି ଯାହା ହେଲେ ତୁ ତ ବାହାରେ ତମେ ଗପିବନି, ପ୍ରଚାର କଲେ ମାନେ ସିଏ ବୁଦ୍ଧି ଦେବେନି ତ ଅବଶ୍ୟ ନିଧି ଦେବେ, କାହିଁକି ନା ସିଏ ଆହୁରି ଓଲଟି ନଗେଇ ଦେବେ ଝଗଡା।
ପ୍ରଚାର କରିବ।
ତମେ ବୋଉ ଆମର ଖାଇଲେ ହଁ ନ ଖାଇଲେ, ତମେ ଯାହା କହିବ ମତେ ଘରେ କହିବ, ମୁଁ ତମକୁ ଘରେ।
ଆଚ୍ଛା, ମାନେ ବୋହୂ ଆପଣଙ୍କୁ କହିଥିଲେ କି ଆମ ଝଗଡା ବାହାରେ କହିବୁନି, କିନ୍ତୁ ସିଏ ମିଡିଆ ସୋସିଆଲ ମିଡିଆରେ ଛାଡିଦେଲେ।
କହିବନି। ଭିଡିଓ କରିକି ଯେତେବେଳେ ଲୋକଙ୍କୁ କହିଦେଲା, ସେ ଲୋକମାନେ ଦେଖିକି ମତେ ଯେତେବେଳେ କହିଲେ, ମୋର ରାଗଟା ହବ ନା ନାଇଁ? ବୁଝିପାରିଲ? ଆଉ
ସେତେବେଳକୁ ଆପଣ ବୋହୂକୁ କଣ କହିଥିଲେ ଯେ ଫାଷ୍ଟ ଜାଣିଲେ ଏଇ ଭିଡିଓଟା ସେ ଅପଲୋଡ କରିଦେଇଛନ୍ତି ବୋଲି?
ସେ ଗୋଟେ ପାଟି
ମୁଁ ତାକୁ ସିଧା କଥା କହିଦେଲି, ମୁଁ କହିଲି ତୁ ଯଦି ଭିଡିଓରେ ଛାଡିବୁ ଆଉ ତାହେଲେ ମୁଁ ଯାଇ, ତୁ ଟିକେ ଭୁଲ କଲେ ମୁଁ ଯାଇ ଗାଁରେ ଗପିବି, ଗାଁରେ ତୁ ପାଟିରେ ଗପି ଦବୁ ଗଲା କାମ ସରିଲା, ତୁ ଭିଡିଓ କରି କାଇଁ ଛାଡିବୁ?
ଆଉ ସେତେବେଳେ ବୋହୂ କେମିତି କନଭିନ୍ସ କରିଥିଲେ ଆପଣଙ୍କୁ?
ସେ କିଛି କହିନି।
କିଛି କହିନାହାନ୍ତି ଯେ ନାଇଁ ଏଇ ଭିଡିଓଟା ମୁଁ ଅପଲୋଡ କରିବି କିନ୍ତୁ ତମେ ଗାଁରେ ଯାଇକି କୁହନି?
ନାଇଁ ନାଇଁ, ସେମିତି କିଛି କହିନି।
ଆପଣ ଗାଁରେ କହୁଛନ୍ତି?
କହିନାହାନ୍ତି ତ।
ସେ କହିଦେଲେ ବି ସେ ଆସି
ବୋହୂଙ୍କ ବିଷୟରେ ବାହାରେ ଯାଇକି କଣ ଗପନ୍ତି?
ମୁଁ କିଛି ଗପେନି ତ।
ନା, ସେ ଥରେ ଦି ଥର ଯେତେବେଳେ ଧର କହିଦିଅନ୍ତି ଏଇ କାମଟା ଭୁଲ କରିଦେଇଛି, ସେ ଯାଇକି କହିଦିଅନ୍ତି। ମୁଁ କଣ କରେ, ସେ ଜିନିଷଟା ଯଦି ଶୁଣିଦେଲି ମୁଁ ଡାଇରେକ୍ଟ ପଚାରେ, ମାନେ ମୋର ଟିକେ କଥା କହ ନା, ଯାହା ହବ ଭୁଲ ହେଲେ ହଁ ହଁ, ନା ନା, ଧର ଭୁଲ ହେଲା, ଝଗଡା ହେଲା ତମର ମୋର, ତ ମୁଁ ସାମ୍ନାରେ ମାନେ କହିଦେବି ଏଇ ଜିନିଷଟା କାହିଁକି କଲ।
Confirm କରେଇବେ।
ତ ମୁଁ କାହା ପାଖରେ ଗପିବିନି, ମୁଁ ଡାଇରେକ୍ଟ ପଚାରେ। ତ ସେ ଯାହା ବି କୁହନ୍ତି, ଧର ମୁଁ କୋଉଠୁ ଶୁଣିଦେଲି, ତ ମୁଁ ତାଙ୍କୁ ସିଧା ଯାଇକି ପଚାରିବି, ତମେ ମତେ ଏଇ କଥାଟା କହିଥିଲ। ତ ଏମିତି ସେ ତାପରଠୁ ଟିକେ କଥାଟା ଝଗଡା ହୁଏ ଆମ ଭିତରେ, ଝଗଡା ବହୁତ ହୁଏ, ବହୁତ ହୁଏ।
କି ସେଇ ଝଗଡାଟା ଲୋକ ବି ଜାଣିଛନ୍ତି।
ଜାଣିଯାଆନ୍ତି, ହଁ। ଆମର ସେମିତି କିଛି ନାହିଁ ଯେ ଏଇ ଜିନିଷଟା ଲୁଚା ଲୁଚି, ତ ସିଏ ବି ଜାଣନ୍ତି ମୁଁ ରାଗିଗଲେ କହିଦିଏ ତାପରେ।
ଆପଣ ଦି ଜଣ ଯୋଉ ଗୋଟେ ଭିଡିଓ କରିଥିଲେ ଯେ ଶାଶୁ ବୋହୂଙ୍କ ଝଗଡା ହଉଛି, ସେଇଟା ଟିକେ ପ୍ଲେବ୍ୟାକ୍ କରନ୍ତୁ ତ।
ଝଗଡା ହଉଛି ଏତେ ଦିନ କଥା ଆଉ ମନେ ନାହିଁ। କଣ ଜିନିଷଟା କହିଦିଅନ୍ତି ଏମିତି ଛୋଟ ମୋଟ ଜିନିଷଟା ଯୋଉଟା କହିଦିଅନ୍ତି ସିଏ ସେଟା
ମାନେ କେମିତି କୁହନ୍ତି ସେ?
କୁହନ୍ତି କେମିତି, ଧର ମୁଁ କିଛି କରିଦେଲି।
ଆଜି କହିଛି।
ଆଜି
କଣ ପାଇଁ ଆଜି କହିଛନ୍ତି?
ଆଜି କହିଛି କଣ, ସକାଳୁ ତୁ ଉଠିଲୁ, ମୁଁ ପୁଅ ତ କାନ୍ଦୁଛି ରାତିରୁ, ଯେବେ ରାତିରୁ କାନ୍ଦୁଛି, ତୁ ଶାଶୁଘର କଥା, ତୁ ଟା କାମ, ପୁଅଟାକୁ ଯଦି ମୁଁ ନେଲି, ତୁ କାମଟା ସାରିବୁ ଶୋଇବୁ ଆସିବୁ ନା ତୁ ଆଗ ଟିକେ କହିବୁ ମୁଁ ଶୋଇନି ରାସ୍ତାରେ, ମୁଁ ଟିକେ ଶୋଇ ବୁଝିପାରିଲୁ?
ଦେଖ।
ବୋହୂ କେତେବେଳେ ଉଠୁଛନ୍ତି?
ବୋଉ ଉଠୁଛି 6:30, 7ଟା। ପୁଅ ଶୋଇ ଦଉନି ନା, ମଲା ସତ କଥା ମୁଁ କହିବି, ମୁଁ ମିଛ କଥା କହିବି?
ଇଏ ପୁରା
ଶୁଣ ଶୁଣ, ସେଇଠୁ ଯଦି ଯୋଉ ରାତିରେ ପୁଅ ଶୋଇ ଦଉନି, ଛୋଟ ପିଲା ସିଏ ନା, ଆମେ ବି କେତେ ରାତି ଅନିଦ୍ରା ହେଇଛୁ, ଆମେ ବି ଛୁଆ ଜନ୍ମ କରିଛୁ। ତମର ହେଲେ ଶାଶୁ ମାନେ ଧରୁଛନ୍ତି, ଆମ ଶାଶୁ ମାନେ ଧରୁନଥିଲେ। ତମେ ଛୁଆ ଜନ୍ମ କରୁଛ, ତମ ଛୁଆ କେମିତି ବୁଝିବ, ତମେ ଶାଶୁ ଶ୍ୱଶୁର କେମିତି ଦବ, ସେଇଟା ତମେ ବୁଝିବ। ସେତେବେଳେ ଆମ ଶାଶୁ ମାନେ କହୁଥିଲେ, ଆମେ ତ ତାହି କହୁନୁ, ଆମେ ଛୁଆକୁ ଧରିଲୁ, ତମେ କାମ କରିବ। ମୋ କହିବା କଥା, ମୁଁ ଧର ଏଇ ପୁଅକୁ ଧଇଲି, ତୁ ଜଲ୍ଦି ଜଲ୍ଦି ବାସି କାମଟା ସାରିଦବୁ, ଗାଧେଇ ପଳେଇ ଆଇଲୁ, ମୁଁ ତୁ ପୁଅକୁ ଧଇଲୁ, ମୁଁ ଗଲି ଗୋରୁ ଗାଈ।
କିନ୍ତୁ ସେ କହେ ମୁଁ ଟିକେ ଶୋଇପଡେ।
ହଁ, ସେ କହେ ମୁଁ ଟିକେ ରାତି ସାରା ଶୋଇନି, ମୋ ମୁଣ୍ଡ ବିନ୍ଧା ହେଲାଣି, ମୁଁ ଟିକେ ଗଡିବି।
ଘରର କାମ ସବୁ କିଏ କରନ୍ତି?
ଘରର କାମ ବା କରେ ଏଇଆ ବା, ଧର ଆମର ହେଲା ଗାଈ ଗୋରୁ ଅଛି, ଚାଷୀ ବନ୍ଦି ଘର, ଟାଇମରେ ଟାଇମ ପୁଣି ଗୋଟେ ଦରକାର ନା ନାଇଁ? ମାନେ ଗୋଟେ ଜିନିଷ ଦେଖ, ଜଳଖିଆ ଖାଇବ 8ଟାରୁ 9ଟା ଭିତରେ, ଆମର ଜଳଖିଆ ଖିଆ ହବ 11:30, 12ଟା। ସତ କଥା, ଖୋଲା କଥା ମୁଁ କହୁଛି। ନାଇଁ ନାଇଁ, ଶୁଣ କଣ ଭାଇ, ଶୁଣ, ଆଜି କଣ ହେଲା?
ଆଜି ଝଗଡା କରିଦେଲେ କଥା।
ଝଗଡା ହେଲେ ଭଲ, ଝଗଡା ହେଲେ କଣ, ଝଗଡା କଣ ଆମେ କଣ କାହା ଘରେ ଯାଇ ଝଗଡା କରୁଛୁ? ଆମେ ଶାଶୁ ବୋହୂ ଭିତରେ ଝଗଡା କରୁଛୁ, ସେଠି କଣ ଅଛି? ଲୋକ ଜାଣିଲେ କଣ ମତେ ଦେବେ ନା ନେବେ?
ସେଇଆ, ବୋହୂ ଦଉଛି, ଶାଶୁ ନଉଛନ୍ତି।
ହଁ, ଆଉ ସେଠୁ ଆଜି କଣ ହେଲା, ତୁ ମୁଁ ପୁଅକୁ ନେଲି, କାନ୍ଦୁଥିଲା, ପୁଅ ନେଇକି ମତେ ଦେଇଦେଲା, ତୁ ଉଠିକିନି କାମଟା ସାରିଦବୁ, ମେଘଟା ହେଇଛି ନା, ମୁଗ ଗୁଡା ବିଲରେ ପଡିଛି, ମନ ଦୁଃଖ, ଦି ଖଣ୍ଡ କିଆରି ଓପଡା ହେଇ ପଡିଛି, ତୁ ଆସି ଜଲ୍ଦି ଜଲ୍ଦି କାମ ସାରିଦେଇକି ନେଲେ ମୁଁ ଗୋରୁ ଗାଈ କାମ ସାରିଦେଲି ଯିବି, ମୁଗ ଗଣ୍ଡା ନଉଟେଇ ଦେବି, ଆଉ ତମେ ମାନେ ଆସିବ ମୁଁ ଜାଣିଛି, ଜଲ୍ଦି କାମ ସାରିଦେଲେ ଜଲ୍ଦି ଆମର ହେଇଯିବ। ତାର ଘର ନିଟେଇକି ଗଲା, ସଫା କରୁଛି। ଆରେ ସଫା ହବ, ସଫା ଜଲ୍ଦି ଜଲ୍ଦି ଟିକେ କରିକି ହାତ କରି ପୁଅକୁ ନେ, ପୁଅକୁ ନଉନି। ଆରେ ମୁଁ ଆରେ ଶୁଣ,
ସତ କଥା ହେଲା, ମାନେ ତାଙ୍କ ଲୁଗା, ମାନେ ଲୁଗାଠୁ ନେଇକି ତାଙ୍କ ରୁମ ପର୍ଯ୍ୟନ୍ତ, ମାନେ କୌଣସି ଜିନିଷରେ ହାତ ମାରିବେନି। ମୁଁ ଚାରିଟା ରୁମ ପୁଣି କରିବି ଧୀରେ ଧୀରେ କରିବି।
କାମ ସବୁ କରୁଛି, ମୁଁ ମନା କରୁନି।
କିନ୍ତୁ ଟାଇମ ରେ କରୁନା।
ଟାଇମରେ।
ହେଇ ବେକାର ଦେଖ, ମାନେ ଏରିଆ ଯାକ ସମସ୍ତେ କହିବେ, ସବୁଠୁ ଫାଷ୍ଟ।
ଆଉ ଗୋଟେ କଥା। କଥା ଉପରେ କଥା କହିବ। ସେଠୁ ଗଲା ଆଜି, ସେଠୁ କଣ ହେଇଛି, ମତେ କହୁଛି କାଇଁ ତମେ ଏମିତି ମୁହଁଟା ଫୁଲେଇ? ମୁଁ କହିଲି ତୁ ଯୋଉ କାମ କରୁଛୁ ମୋର ମନ ଯାଉନି, ତୁ ଜଲ୍ଦି କାମଟା ସାରି ପୁଅକୁ ନେଲେ ମୁଁ କୋଉ କାମ କରିମି ନା?
ହେଇ,
ତୁ ସେ ଗୋଟେ କାମକୁ ନିଠେଇକି କରୁଛୁ, ତୁ ଆଉ ସବୁ କାମ କେତେବେଳେ କରିବୁ? ତୁ ଘରକୁ ଏକୁଟିଆ, ତୋ ଘର କାମ ପୁଣି ତୁ ଦାୟିତ୍ୱ ନେଇ କରିବୁ। ଶାଶୁ ଶ୍ୱଶୁର ଆମେ ଦି ଜଣ ଅଛୁ, ପୁଣି ଆମ ଦାୟିତ୍ୱ ନବୁ ନା ନାଇଁ?
ହଁ, ଆପଣ କଣ ସାହାଯ୍ୟ କରନ୍ତି କୁହନ୍ତୁ?
ମୋ ପୁଅକୁ ଧରନ୍ତି।
ମୋ ପୁଅକୁ ଧରେ, ଗାଈ ଗୋରୁ କାମ ସେ କେତେବେଳେ କରିଦିଏ, କେତେବେଳେ ମୁଁ କରେ। ମୁଁ ସବୁବେଳେ କରେନି ତ ସେ ସବୁବେଳେ କରେ।
କରନ୍ତି।
ନା, ଛୋଟ ଛୁଆ ନା, ଆଉ ଜଣଙ୍କ ହାତକୁ କଞ୍ଚା କଲେ କଣ ହେଇପାରିବ? ଜଣେ କରିକି
ସେ ଗାଈ ଗୋରୁ ଆଉ ଆଗକୁ କୁହ।
ଆଉ କଣ?
ଗାଧେଇ ପଡି ଲୁଗାପଟା।
ଆଜି କମ୍ପ୍ଲେନ କରୁଛନ୍ତି, ଆପଣଙ୍କ ନାଁରେ ଆଜି କମ୍ପ୍ଲେନ ହଉଛି।
ସେ କହିବେ,
ନାଇଁ ନାଇଁ, ଗାଧେଇକି ଲୁଗାପଟା ଶୁଣ, କେତେବେଳେ ମତେ ଭଲ ଲାଗିଲେ, ବିଲ ବାଡିରୁ ଆସିଲି କି ମତେ ଭଲ ଲାଗୁଛି, ମୁଁ ଲୁଗାପଟା ମୋର ଧୋଇକି ଶୁଖେଇ ଦିଏ। ଆଉ ଯଦି କୋଉଦିନ ନ ଭଲ ଲାଗିଲା, ମୋ ଲୁଗାପଟା ଫୋପାଡ଼ି
ନା, ଅଧାଠୁ ଅଧିକ ଟାଇମ, ଅଧାରୁ ଅଧିକ ଟାଇମ, ଠିକ କ୍ଲିୟର କର।
ତାର ସେ ହଁ, ପକେଇ ଦିଏ।
ଫୋପାଡ଼ି ଦିଅନ୍ତି।
ସେ ତାର ଧୁଆ ଧୁଇ କରେ, ସଫାସଫି କରେ।
ଆଉ ଭିଡିଓ କେତେବେଳେ ବନାନ୍ତି?
ଭିଡିଓ କେତେବେଳେ ଏଇ ମନ ହେଲା ବସିଛୁ, କେତେବେଳେ ଗପୁଛୁ, ଏମିତି ଟିକେ କରିଦଉଛୁ ଆଉ।
ଆପଣ କେତେବେଳେ କହିଛନ୍ତି ଚାଲ ଟିକେ ଭିଡିଓ ଗୋଟେ ବନେଇବା?
ହଁ।
ମୁଁ କୁହେନି, କୁହେ ଯେ ବହୁତ କମ।
କୁହନ୍ତି, ଆପଣ ଲାଜ କରୁଛନ୍ତି କିନ୍ତୁ କୁହନ୍ତି।
କୁହନ୍ତି।
ପାଟିରେ କହିପାରୁନାହାନ୍ତି କିନ୍ତୁ କହୁଛନ୍ତି।
ନା ନା, ସେ କୁହନ୍ତି କେତେବେଳେ କଣ ନା, ଯୋଉ ଧର କଣ ଗୋଟେ ଜିନିଷ ହେଇଛି, ହେଇ ତୁ ଭିଡିଓ ଟା କରୁନୁ, ସେଠି ସେ ଜିନିଷଟା ଭଲ ହେଇଗଲା, ଏମିତି କୁହେ। ଆଉ ସେମିତି ଭିଡିଓ ମାନେ ନା।
ଆପଣଙ୍କର ବି ଇଚ୍ଛା ଅଛି ତାହେଲେ ଭିଡିଓ ଟା ପକେଇବା, ଲୋକ ଦେଖିବେ।
ହଁ। ଆମ ଘରକୁ ଯାଇଥିଲି ମୁଁ ଏବେ, ଆମ ଘରେ ଯାଇ ପଠାନ୍ତି। ଆମ ଘରକୁ ଏବେ ଯାଇଥିଲି, ମତେ କହୁଛନ୍ତି ଦିଅ ତମ ନମ୍ବର ଦିଅ, ତମ ବୋଉଙ୍କ ନମ୍ବର ଦିଅ, ଆମେ ଫୋନ କରି ତମ ସହିତ କଥା ହବୁ, ଆମେ ତମର ଫଲୋଅର୍ସ। ମୁଁ କହିଲି ଯୋଉ ମୋ କତିରେ ନମ୍ବର ଫମ୍ବର ନାହିଁ।
ଦେଖ, ସେଇ ଇନଷ୍ଟାଗ୍ରାମ କରିକି ଏତିକି ସବୁ ଫଲୋ ଫଲୋ ସବୁ କିଛି ବୁଝେଇ
ଆଉ ମୁଁ କହିଲି ମୋ କତିରେ ନମ୍ବର ନାହିଁ, ମୋର ମୋବାଇଲ ଘରେ ଥୋଇ ଦିଆଯାଇଛି, ମୁଁ ଯାହା ଘରକୁ ଯାଏ।
ଆପଣ କେତେ ପାଠ ପଢିଛନ୍ତି? ପାଠ ପଢିନାହାନ୍ତି?
ଦି ଜଣ ଯାକ।
କିନ୍ତୁ ବହୁ ଇଂଲିଶ ଶିଖି
ଇଂଲିଶ ନୁହଁ, ମାନେ ଦେଖ, ବୋଉଙ୍କର ଟିକେ ମାନେ କଣ କହିଲ, ମାଇଣ୍ଡ ଟା ବହୁତ ସାର୍ପ। ଯେମିତି କି ଝିଅ ପାଠ ପଢୁଛି, ଆଉ ଝିଅକୁ ଧର ସେ ଟୋଟାଲ କିଛି ପଢିନାହାନ୍ତି, ଯଦି ଝିଅ ପାଠ ପଢୁଛି ତାହେଲେ ଝିଅକୁ ଶିଖେଇଲେ ଏଇଟା ଲେଗ, ଏଇଟା ହ୍ୟାଣ୍ଡ, ଏଇଟା ଲେଫ୍ଟ, ଏଇଟା ରାଇଟ, ତାହେଲେ ସେ ଥରକରେ ସେ ଜିନିଷଟା ମନେ ରଖିବେ। ନେକ୍ସଟ ଟାଇମ ମୁଁ ଧର ନାହିଁ, ତାକୁ କହିବେ ଏଇ ଜିନିଷ। ଧର ମୁଁ ଶୁଣିଲି, ରୋଷେଇ ଘରେ କାମ କରୁଛି, ସେ ଶୁଣିଲେ, ବୋଉ ନାଇଁ ଏଇ ଜିନିଷଟା ଭୁଲ, ଏଇଟା କୁହ, ସେ ସେଇ ଥରକରେ ମନେ ରଖିଦେବେ।
ତାମାନେ ବୋହୂ ଆପଣ ପାଠ ପଢେଇ ଦଉଛନ୍ତି।
ସେ ଜାଣିଛନ୍ତି, ମାନେ ଧର ଏଇଟା ଫଲୋଅର୍ସ, ଆଉ ଯେମିତି କି ଆମେ କୋଲାବରେସନ ଭିଡିଓ, ଶାଢୀ ଫାଡି କୋଲାବରେସନ ଯେତେବେଳେ କରୁ, ସେ ଜାଣିଛନ୍ତି କୋଲାବରେସନ କହିଲେ କୋଉଟା, ମାନେ କ୍ଲିୟର ୱାର୍ଡ ଗୋଟେ ଗୋଟେ କହିପାରନ୍ତିନି, କିନ୍ତୁ ସବୁ ଜାଣିଛନ୍ତି ଯେ ୟାର ମାନେଟା ଏଇଟା।
ଆଚ୍ଛା, ପ୍ରମୋସନ କୋଉଠି କୋଉଠି ଆଇଛି?
ପ୍ରମୋସନ ଯେ କୋଲାବରେସନ ଭିଡିଓ ଯୋଉ payment କରନ୍ତି ଯୋଉମାନେ ସବୁ।
କୋଉଠୁ କୋଉଠୁ ସବୁ ଆସିଛି?
କୋଉଠୁ ସବୁ ଆସିଛି ମୋର ଏତେ କଥା ମନେ
ମାନେ କଣ କଣ ଆସେ?
ଶାଢୀ ଫାଡି ଆସେ।
ଶାଢୀ।
ଆଉ
ଆଉ ଯୋଉ ଝିଅର ଗୋଟେ ଆସିଛି ଫଟୋ ସେଠି ଅଛି।
ଫଟୋ, ଆଉ ଯୋଉ ଏମିତି ଯୋଉ ଅର୍ଣ୍ଣାମେଣ୍ଟ, ଛୋଟ ଛୋଟ ଜିନିଷ କିଛି। ବେଶୀ ଆମେ ସେଗୁଡା ଏକ୍ସେପ୍ଟ କରୁନା ତ, ମାନେ ଟାଇମ ବହୁତ ଦରକାର ନା, ତ ସେଥିପାଇଁ।
କିନ୍ତୁ ଭାଇ କହୁଥିଲେ ଗେମ୍ ଏକା ଆସିଲେ ଆପଣ କରନ୍ତିନି।
ହଁ, ନାଇଁ। କରୁନା।
କଣ ପାଇଁ କରନ୍ତିନି?
କାହିଁକି କରୁନା ନା, ଯଦି କାଳେ ମାନେ କିଏ ସେଥିରେ ନାଇଁ, ଫ୍ରଡ ନୁହେଁ, ମାନେ ଧର ସିଏ ମାନେ ଆମ ସକାଶେ ଯଦି ସିଏ ସେଠି ପଇସା ଲଗେଇଦେବେ, ଇଏ 500 ହଜାର କଥା ଛାଡ, ମାନେ ଗୋଟେ ଏମାନେ ଯୋଉ ଅନଲାଇନ କରୁଛନ୍ତି, ଯେମିତି କି ବହୁତ ସାରା ଏବେ ନାହିଁ ଅନଲାଇନ ମାର୍କେଟିଂ ନେଟୱାର୍କିଂ କରୁଛନ୍ତି, ସେଗୁଡାରେ କଣ ନା ଧର ଟଙ୍କା 1000 2000 ଦେଲେ, ସେ କିଛି ସେ ଯୋଉ ଚାହିଁବେ ଯଦି ସେଟା ସେମାନେ କରିପାରିବେ, ମାନେ ସେଥିରୁ ଇନକମ ରୁ ପଇସାଟା ଉଠେଇ ପାରିବେ।
Fraud। ହେଇଗଲେ।
କିନ୍ତୁ ଏଇ ଯୋଉ ଗେମ୍ ଫେମ୍ ଯୋଉଗୁଡା 10,000, 15,000, 20,000 ଲଗେଇଦେବେ, ହଁ, ଆମ ସକାଶେ ଯଦି ଲଗେଇଦେଲେ, ପୁଣି ତାଙ୍କର ପଇସା ବୁଡିଲା, ସେ କଣ ଆମକୁ ନାଇଁ, ଛାଡିବେ ତ ନାଇଁ।
ଟ୍ରେଡିଂ ଫ୍ରେଡିଂ ଯୋଉ ମାନେ ଡରି ଯାଉଛନ୍ତି।
ତାପରେ କେତେ କଷ୍ଟରେ ପଇସାଟା ଆମେ ବୁଝୁଛୁ ନା, କେତେ କଷ୍ଟରେ ଆସୁଛି। ତ ଏତେ ବଡ ବଡ ପ୍ରମୋସନ ମାନେ ଆମେ କରୁନା କି ଯଦି ଭଲ ଜିନିଷଟା ତାହେଲେ ଠିକ ଅଛି କରିବା।
ଯେତେବେଳେ ଆଗରୁ ଭିଡିଓ କରୁଥିଲେ, ସାଇ ପଡିଶା ରାଗୁଥିଲେ, ଏବେ ସାଇ ପଡିଶା କଣ କହୁଛନ୍ତି?
ତାଙ୍କ
ସେମାନେ କଲେ।
କଲେଣି? ଆପଣଙ୍କୁ ଦେଖିକି କରୁଛନ୍ତି?
ହଁ।
ଜଳିକି କରୁଛନ୍ତି ନା?
ନା।
ବଗ ପରା ଦେଖି ହସ କଣ? ବଗ ଆଗ ପହଞ୍ଚି ପକେଇଲା ପୁରା, ମୁଁ ପହଁରି ପକାଇ ପୁରା।
ହଁ, ସେଇଭଳିଆ କରୁଛନ୍ତି। ତାଙ୍କର ସେମିତି ବଢୁଛି ନା ନର୍ମାଲ?
ହଁ, ସିଏ ଦେଖନ୍ତି କେମିତି କାଁ ଭାଁ ମୁଁ ଦେଖାଏ, ଆଉ ଏମିତି ଗୋଟେ ଗୋଟେ ଦେଖାଏ, ସିଏ ଏତେ ଜାଣନ୍ତି।
ଯେତେବେଳେ ଦେଖନ୍ତି ପଡୋଶୀ ଘର ବୋହୂଟେ ବନଉଛି, ଆପଣଙ୍କ ବୋହୂଟେ ବନଉଛନ୍ତି, ଦିଟା ଯାକ ଏକାଠି ଦେଖୁଛନ୍ତି, କେମିତି ଲାଗେ?
ସେ ଜାଣିଛନ୍ତି
ଆପଣଙ୍କ ବୋହୂର ଭିଡିଓଟି ଆପଣ ଦେଖୁଛନ୍ତି, ପଡୋଶୀ ଘର ବୋହୂର ଭିଡିଓ?
ମୁଁ କୁହେ କଣ, ସେଇ ଲୋକ ତ ମତେ କହୁଥିଲା, ପୁଣି ତା ବୋଉ କେମିତି ଏମିତି କରୁଛି।
କେବେ ଯାଇକି ଝଗଡା କରିଛନ୍ତି?
ନା।
ନା, ସେ ନାଇଁ, ସିଏ କୁହନ୍ତିନି।
କହିଛନ୍ତି କେବେ?
ମା, 35 ବର୍ଷ ଖଣ୍ଡେ ହେଲାଣି, ମୁଁ କାହା ସାଙ୍ଗେ ଝଗଡା କରିନି ଗାଁରେ।
ବେଶୀ। ମୁଁ କରିବିନି।
କାହିଁକି?
ତାଙ୍କୁ ବୋହୂ ଝଗଡା କରୁଛନ୍ତି, ବୋହୂ ଯାଇକି ଝଗଡା କରିଦଉଛନ୍ତି କହୁଛନ୍ତି।
କାହିଁକି? ସେ ଯୋଉ ଗ୍ରୁପ ଫ୍ରୁପ କରିଛି, ଯାଇକି ପାଟି ଚିଲଉଛି।
ଚିଲଉଛନ୍ତି? କେମିତି ଚିଲଉଛନ୍ତି?
ଚିଲଉଛି।
ମାନେ କଣ ଚିଲଉଛନ୍ତି?
ଏଇ କାହାର କିଏ ପଇସା ଦେଲା ନଦେଲା ଏମିତି ପାଟି କରୁଛି ଯେ ଗୋଦାମ ଦେଇ ଯାଇକି।
ଆଚ୍ଛା। ମାନେ ଇଏ ତାଙ୍କର ହେଡ?
ମୁଁ ତା ପାଟି କରେ। ମୁଁ ପାଟି କରେ, ହଁ, ସେ କଣ ପ୍ରେସିଡେଣ୍ଟ ନା ସେକ୍ରେଟାରୀ?
ପ୍ରେସିଡେଣ୍ଟ, ଆଚ୍ଛା, ଇଏ ହେଡ, ସେଥିପାଇଁ ଚିଲଉଛନ୍ତି।
ନା।
ମୁଁ ସେଟା ପାଟି ମୁଁ କହିବା କଥା, ତୁ ଘରର ବୋହୂ, ତୁ ବୋହୂ ହିସାବରେ ରହ।
ନା, ସିଏ ମାନେ ମତେ ଯେତେବେଳେ କହିଦିଅନ୍ତି
ତୁ ତୋର ମେମ୍ବର ରହିଲୁନି, ତୁ କାହିଁକି ଚିଲଉଛୁ?
ଆଚ୍ଛା, ଗୋଟେ ଆପଣଙ୍କ ହିସାବରେ ଗୋଟେ ଘରର ବୋହୂଟି କେମିତି ରହିବା ଦରକାର?
ବୋହୂ ବୋହୂ ହିସାବରେ ରହିବ, ଆମେ
କେମିତି କଣ ରହିଛି ଯେ ବୋହୂ ବୋହୂ ହିସାବରେ ରହିବ, କେତିକି ତାର ମାନେ ମର୍ଯ୍ୟାଦା ରହିବା ଦରକାର?
ଆରେ ସବୁ କିଛି କରୁ, ମୋ କହିବା କଥା ଏଇନାକେ ତ ଏଇନାକେ ଆଜି ଆଗ ଯୁଗକୁ ଏ ଯୁଗ ଛାଡିଲାଣି।
ମାନେ ଗୋଟେ ଜିନିଷ
ତମେ ସବୁ କିଛି କର, କିନ୍ତୁ ହିସାବରେ କର, କିଏ ଯେମିତି ପଦେ ଆଙ୍ଗୁଠି ଦେଖେଇ ନ କିଏ ପଦେ କହିଲେ, ମୋ କହିବା କଥା, ମତେ କିଏ ପାଞ୍ଚଟା ମାଇଲେ ମୁଁ ସହିଯିବି, ମୋ ଛୁଆ କିଏ ପଦେ କହିଲେ ମୁଁ ସହିପାରିବି।
ମାନେ ସିଏ କହିବା କଥା
ବାହାର ଲୋକ କିଏ ପଦେ କହିଦବ ମୁଁ ସହିପାରିବିନି, ସତ କଥା ଜାଣିଲୁ। ଆଉ ମୁଁ ବି ବହୁତ ଦୁଃଖ କଷ୍ଟରେ ମା ଛୁଆ ପାଳିଛି, ସେ କଥା।
କେବେ ଏମିତି କଷ୍ଟ ହେଇଛି ଯେ ନାଇଁ, ଲୋକ ଏମିତି କହୁଛନ୍ତି ଆମ ବିଷୟରେ, ଭିଡିଓ ବନ୍ଦ କରିଦିଅ, କରନି?
ସେମିତି କେବେ ଏତେ ଖରାପ କହିନାହାନ୍ତି।
ଏବେ ନାଇଁ, ମୁଁ ସେୟା କହୁଥିଲି, ମୁଁ ସେୟା କହୁଥିଲି ମା, ଏଗୁଡ଼ା କରନା, କେହି ଲୋକ କହୁଛନ୍ତି ବାର ଆଡୁ ବାର କଥା କହୁଥିଲି, କିନ୍ତୁ ଏବେ ମୁଁ ମନା କରୁନି।
ସିଏ କୁହେ, ହଁ, ଭଲ ନୁହଁ।
ମୁଁ କହୁଛି ଆଉ ଯଦି ପାରୁଛୁ କିଛି ଭିଡିଓ କର, କାହିଁକି ନା ସେମାନେ ବା କଲେଣି। ମତେ ଯୋଉ ଲୋକ ଆଙ୍ଗୁଠି ଦେଖେଇ କହୁଥିଲା, ତାଙ୍କ ବୋଉ ଝିଅ ମାନେ କଲେ, ଆଉ ତୁ କାହିଁ ବନ୍ଦ କରିବୁ? ଆମକୁ ସେମାନେ କହିବେ ନା, ପାଟି ପାଇଛନ୍ତି, କହିବେ, କହିଲେ ତ କହିଲେ, ଆମର କଣ ଗଲା?
ସିଏ କିଛି କୁହନ୍ତିନି। ମୁଁ ମାନେ ଯିଏ ଶୁଣିଦେଲି, ଧର ଇଏ ମତେ ଭିଡିଓ ସକାଶେ ଏମିତି କହିଦେଲା, ମାନେ ଆଗରୁ କଣ ନା ମୁଁ ବେଶୀ ଗୁହାଳ ଫୁହାଳ କାମ କରେ, ମତେ ତ ଅଲଗା ଟାଇମ ବାହାର କରିପାରେ ନା ଭିଡିଓ ପାଇଁ। ତ ମୁଁ କଣ କରେ ନା ଷ୍ଟାଣ୍ଡ ଟା ଲଗେଇକି ଗୁହାଳରେ କରିଦିଏ, ନହେଲେ ନଣନ୍ଦ ସେତେବେଳେ ବାହା ହେଇନଥିଲେ, ସିଏ କଣ କରନ୍ତି ନା ଧରିଦିଅନ୍ତି, ମୋବାଇଲ ଟା ଧରିଦେଲେ ମୁଁ ସେଠି ଭିଡିଓ କରିଦିଏ କି ବୋଉ ନଣନ୍ଦ ଥିଲାବେଳେ ବି ହଁ ସେମିତି।
ନଣନ୍ଦ ବହୁତ ସାହାଯ୍ୟ କରିଛନ୍ତି।
ଆଉ ସେମିତି କଣ, ସିଏ ଗଲା ପରେ ଆମେ ବେଶୀ ମାନେ ସେଥିରୁ ଲାଗିଲୁ। ଯେମିତି କି ତାଙ୍କ ବାହାଘର ଟାଇମରେ କଣ ନା ବହୁତ ମାନେ ଏକୁଟିଆ ଘରକୁ ଏକୁଟିଆ କାମକୁ ସବୁ କିଛି, ମାନେ ମୁଁ ଆଉ ବୋଉ କଣ କାମ, ସିଏ କଣ ଜାଣିଛନ୍ତି ନା କଣ କରିବେ, କିଣା କିଣି ଭଲ ମନ୍ଦଠୁ ସବୁ କିଛି। ତ ତାଙ୍କ ବାହାଘର ପରେ ବୋଧେ ଅଧିକ ଟିକେ, ମାନେ ସେତେବେଳେ ଚାଲିଥିଲା, କିନ୍ତୁ ଏବେ ଟିକେ ଅଧିକା। ଆଉ ସିଏ ସେତେବେଳେ ମାନେ ସପୋର୍ଟ କରନ୍ତି କଣ, କ୍ୟାମେରା ଧରିଦେଲେ ଟିକେ, ଆଉ ବୋଉ କେତେବେଳେ ଧରିଦେଲେ, ବୋଉ ଟିକେ ଧରି ପାରନ୍ତିନି ଠିକ ସେ, ମାନେ କେମିତି କଣ ମାନେ ଇଏ ଏବେ କରୁଛନ୍ତି, ମାନେ ହାତ ଧରିଦେଲେ ଜାଣି ପାରନ୍ତିନି ଷ୍ଟାର୍ଟ ଟା କେମିତି ହବ, ମୁଁ କହିଦେଇକି ଆସିବି।
ହାତ ଧରିଯାଏ।
ତ ଏବେ ଜାଣିଗଲେନି ଯେ ମୋବାଇଲ ଦେଲେ ସିଏ ଇଏ କରିଦେବେ।
ମାନେ କ୍ୟାମେରା ବି ଚଲେଇ ଦଉଛନ୍ତି।
ଚଲେଇଦେବେ, ହଁ, ସିଏ ଚଲେଇଦେବେ। କଣ ନା ପାଠ ପଢିନାହାନ୍ତି ଯେ ଏବେ, କିନ୍ତୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ କିଛି ଖୋଲି ପାରିବେ, ନିଜେ ଇଏ କରିପାରିବେ, ସେଗୁଡା ଜାଣିଛନ୍ତି। ଯେମିତି କି ଏବେ ଝିଅକୁ ମାନେ ସବୁ କିଛି ସିଏ ହ୍ୟାଣ୍ଡେଲ କରିପାରୁଛନ୍ତି। ମାନେ ସେ ସୋସିଆଲ ମିଡିଆରୁ ଆସିଲା ପରଠୁ କଣ ନା ସେ ଜିନିଷଟା ଜାଣୁଛନ୍ତି ଯେ।
ମାନେ ଆପଣ ନିଜେ ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଛନ୍ତି?
ନା, ହ୍ୟାଣ୍ଡେଲ କରିନାହାନ୍ତି, ମୁଁ କରୁଛି, କିନ୍ତୁ ସିଏ ଜାଣିଛନ୍ତି ଯେ
ନିଜେ ୟୁଟ୍ୟୁବ ଖୋଲିକି, ଇନଷ୍ଟା ଖୋଲିକି ଦେଖୁଛନ୍ତି, ଭିଡିଓ ଦେଖିବେ।
ଦେଖିପାରିବେ। ହଁ, ଆପ୍ ଟା ଯଦି ଆଗରେ ରଖିଥିବି, ଧର ସେ ଜାଣିପାରନ୍ତିନି ଗୋଟେ ଜିନିଷ, ଏମିତି କି ନମ୍ବରରେ କଲ୍ କରିପାରନ୍ତିନି, ମୁଁ ସେ ନମ୍ବରରେ ଫଟୋ ଲଗେଇଦେବି, ସିଏ ଜାଣିଯାନ୍ତି ଏଇଟା ହେଲା ୟା ନମ୍ବର। ହଁ, ଏଇଟା ୟା ନମ୍ବର, ଏଇଟାକୁ ଫୋନ କଲେ, ଏଇଟା କ୍ଲିକ୍ କଲେ ଏଇ ଜାଗାରେ। ମୁଁ ତାଙ୍କୁ ଶିଖେଇ ଦେଇଛି ଯେ ଯିଏ ଧର ମିସ୍ କଲ୍ ଦେଇଥିବ, ଉପରେ ଥିବ। ତ ତମେ ସେଠି ସ୍କ୍ରୋଲ କଲେ ମାନେ ଯେଟା ଫାଷ୍ଟ ଥିବ, ଯଦି ନାଲି ଟିକେ ଦେଖାଯାଉଥିବ, ତାହେଲେ ଏଇଟା ମିସ୍ କଲ୍ ପଡିଥିବ, ସିଏ ଜାଣିଯାଆନ୍ତି। ମାନେ ନ ଜାଣିଲେ କଣ ନା ଧର ଆମେ କେତେବେଳେ ଘରେ ନାହୁଁ, ଅସୁବିଧା, ସିଏ ମାନେ ଜାଣିପାରିବେନି, କଲ୍ କରିପାରିବେନି କି ଗୋଟେ ଭଲ ମନ୍ଦ ହେଲେ ୟା ଏଠିକି ଯାଅ, ସେଠିକି ଯାଅ। ତ ସିଏ ସେଗୁଡା ସବୁ ଜାଣିଗଲେନି ବହୁତ।
ମାନେ ଆପଣ ଭାବିଥିଲେ ମୁଁ ଏଇଭଳିଆ ଶାଶୁ ଘରେ ଟିକେ ପାଇବି, ଏମିତି ଭିଡିଓ ବନେଇବାକୁ ସୁଯୋଗ ଦେବେ?
ମୁଁ କିଛି
ଆପଣଙ୍କର ଫାର୍ଷ୍ଟ କୁହନ୍ତୁ, ଲଭ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
କଣ ଲାଗୁଛି, କଣ ଲାଗୁଛି?
ଲଭ ମ୍ୟାରେଜ।
ଏଇଟା ଦେଖିକି ଆସିଛ।
ନାଇଁ, ଭାବୁଛୁ ଲଭ ମ୍ୟାରେଜ।
ଦେଖିକି ଆସିଛନ୍ତି ଏଇଟା ସିଏ।
ଲଭ ମ୍ୟାରେଜ ନହେଲେ ବୋଉଙ୍କୁ ଏତେ ଫାସିଲିଟି ମିଳେନି।
ନା ନା, ମତେ ଲାଗେ ବୋଧେ ଆରେଞ୍ଜ ମ୍ୟାରେଜ ରେ ଅଧିକ ମିଳେ କି କଣ, କାହିଁକି ନା ସେ ଦେଖି ଦେଖିକି ଆଣିଥାନ୍ତି ନା, ଇଏ ତ ତାଙ୍କ ବିନା ଇଚ୍ଛାରେ ଚାଲି ଚାଲି ଆସିବେ।
Same caste?
ନା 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 ନା।
ଆଉ?
କାଷ୍ଟ ଫାଷ୍ଟ ସବୁ କିଛି ଅଲଗା। ତ ୟାଙ୍କର ହେଲା ମାନେ ୟାଙ୍କ କାଷ୍ଟରେ ମାନେ ଅଦର କାଷ୍ଟ ମାନେ ପିଲାଙ୍କୁ ବି ସେ ଶୀଘ୍ର ଆକ୍ସେପ୍ଟ କରନ୍ତିନି। ତ ଇଏ ବି ମୋ ସହିତ ବୋଉଙ୍କୁ ବାହାଘର ପୂର୍ବରୁ ବୋଧେ ଥରେ କଥା ହେଇଛି, ଦିଥର କଥା ହେଇଛି। ସେ ମତେ ଡାକିଥିଲେ ଥରେ, ଆସେ ବୁଲିକି ଯିବୁ।
ସେତେବେଳେ ଜାଣିଥିଲେ ପୁଅ ପସନ୍ଦ କରୁଛନ୍ତି ବୋଲି?
ନା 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 ନା।
କରିନଥିଲେ, ସାଙ୍ଗ?
ସେ ତାଙ୍କର ବହୁତ ସାଙ୍ଗ, ତାଙ୍କର ଝିଅ ପିଲା ସାଙ୍ଗ ବହୁତ।
ତାର ବହୁତ ସାଙ୍ଗ।
ସାଙ୍ଗ ଅଛି, ଗୋଟେ ସାଙ୍ଗ ଆସିବ ଆଉ।
ନା ନା, ସେମିତି ନୁହେଁ, ସେ ଝିଅ ଗୁଡା ସାଙ୍ଗ ମାନଙ୍କୁ ଘରକୁ ନେଇ ଆସନ୍ତି।
ନାଇଁ ନାଇଁ, ସେମିତି ନୁହଁ। ଏଇ ଶୁଣ, ଗୋଟେ ଆସିଲେ ଥରେ ରାଜସ୍ଥାନରୁ, ଯୋଉ ଦିଲ୍ଲୀ ନା ବମ୍ବେ ପାଖରୁ ଗୋଟେ ଝିଅକୁ ଆସିଥିଲା। ସିଏ ସେଠି ତା ଯାଇଥିଲା ତା ପିଇସି ଘରକୁ ନା ଭଉଣୀ ଘରକୁ, ସେ ସେଠୁ ଆସିଲା। ଆସିଲା ପରେ ତାକୁ ଗୁଣ୍ଡା ମାନେ ପୁରା ଫଲୋ କଲେ।
ମାନେ ପୁଅ ପିଲା ଗୁଡା ଯୋଉ ଥାନ୍ତି ଟିକେ ଏକୁଟିଆ ପାଇଲେ ଯେମିତି।
ଫଲୋ କଲେ, ପୁଅ ପିଲାମାନେ। ଗୁଣ୍ଡା ମାନେ ଫଲୋ କଲେ। ସିଏ ସେଠୁ ଓହ୍ଲେଇବା କଥା ପୁରୀରେ, ସିଏ ସେଠୁ ଇଏମାନେ ଓହ୍ଲେଇବେ କଟକରେ। ଇଏ ଆସିଥିଲା, ମୋ ପୁଅ ଆସିଥିଲା, ଆଉ ଜଣେ ବି ଆସିଥିଲା, ସିଏ ଭାଇ ହିସାବ। ସେଠୁ ଦି ଜଣ ଆସୁଥିଲେ। ସେଠୁ ଆସିଲା ପରେ ସିଏ ଦେଖିଲେ, ସିଏ ଯୋଉ ଷ୍ଟପେଜରେ ଓହ୍ଲେଇବା କଥା ଟ୍ରେନରୁ ଆଉ ଓହ୍ଲେଇଲେନି। ଇଏ ଝିଅକୁ ପୁରା ଟାର୍ଗେଟ କରିକି ଆସିଥିଲେ।
ଫଲୋ କରିକି
ସେଠୁ ଯେବେ ଆସିଥିଲେ, ସେଠୁ ସିଏ ଯିଏ ଆଉ ଜଣେ ଯୋଉ ଆସିଥିଲା କହିଲା, ଦେଖ ବୁବୁ, ତୋ ଘରେ ତୋ ଭଉଣୀ ଅଛି, ତୋ ମା ଅଛି, ଆଉ ତାଙ୍କ ଘରେ ତା ଭଉଣୀ ନାହିଁ, ତା ମା ପୁରା ବୁଢୀ ହେଲା। କହିଲା, ମୁଁ ଯଦି ଏ ଝିଅକୁ ଏଇନା ଆମ ଘରକୁ ନେଇକି ଯିବି, ମତେ ଗାଁରେ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ଝିଅଟା ନା, ଆଉ ଯାହା ବି ହେଲେ ଭଲ ମନ୍ଦ ଆମେ ଯଦି କାହାକୁ ସାହାଯ୍ୟ କରିବା, ଆମ ଭଉଣୀ ମାକୁ ବି କିଏ ସାହାଯ୍ୟ କରିବ। ତୁ ଗୋଟେ କାମ କର, ତୁ ତମ ଘରକୁ ନେଇଯା। ହେଲା, ସିଏ ନେଇକି ପଳେଇ ଆଇଲା। ନେଇକି ପଳେଇ ଆଇଲା ବୋଲିକି ଆମ ଏ ଯୋଉ ଅଛନ୍ତି ଦି ଚାରି ଘର, ସିଏ ପୁରା ମତେ 2 ଦିନ ଘରୁ ବାହାର କରିଦେଲେ। ସିଏ ରାଜସ୍ଥାନରୁ ଆସିଛନ୍ତି ନା, 2 ଦିନ ରାତି ଅନିଦ୍ରା। କହିଲେ ଆମେ ଆଜିଟା ରହିବୁ।
କାଳେ ବୋହୂ ନେଇକି ପଳେଇ ଆସିଛନ୍ତି ଭାବିଦେଲେ।
ସିଏ ଆମେ ଗୋଟେ ରାତି, ଗୋଟେ ଦିନ ଆମେ ଶୋଇବୁ, ତା ପରଦିନ ତତେ ନେଇ କଟକରେ ଆମେ ଟ୍ରେନରେ ବସେଇଦବୁ, ତୁ ତୋର ଯାଇ ପୁରୀରେ ଓହ୍ଲେଇବୁ। ସିଏ ସେଠୁ ଗୋଟାଏ ଦିନ ଆମ ଘରେ ରହିଗଲା। ଯୋଉଦିନ ଆସିଲା ସେଦିନ ରହିଲା, ତା ପରଦିନଟା ରହିଗଲା। ସିଏ 2 ଦିନ ମତେ ଘରୁ ବାହାର କରିଦେଲେ, ବୁଝିପାରିଲ? ହେଇ
ରାଜସ୍ଥାନୀ ବୋହୂ ନେଇ ଆସିଛନ୍ତି।
ନାଇଁ ନାଇଁ।
ନାଇଁ, ଝିଅ ନେଇକି ପଳେଇ
ଦିଲ୍ଲୀରୁ ନା କୋଉଠୁ ବା ସେ ଗାଡିରେ ଆସିଲା।
ଝିଅ ନେଇ ଆସିଛନ୍ତି।
ଝିଅ
ମାନେ ଝିଅକୁ ନେଇ ଆସିଛି ଆଉ।
ଚାରିଆଡୁ ଚାରି କଥା ସେଠୁ ବାହାରିଲା। ମୁଁ କହିଲି, ତୁ କାହିଁକି ନେଇକି ଆସୁଥିଲୁ? ନାଇଁ, ଏମିତିଆ ଏମିତିଆ କଥା, ଆଉ କିଏ ଗୋଟେ ଭଲ ମତେ କହିଲୁ। ହଁ, ଝିଅଟା ଜୀବନ ଉପରେ ବିପଦ ଅଛି, ଆମେ କାହିଁକି ଜାଣି ଜାଣିକି ଛାଡିକି ଆସିବୁ?
ଆପଣ ସେ କଥା ଶୁଣିଥିଲେ ପରେ?
ନା, ମତେ ସେ କୁହନ୍ତି ଯେ ମାନେ ତୁ ଆସିଛୁ, ତୁ ଆସିଥିଲୁ ଆଗରୁ ଆସିଥିଲୁ ବୋଲି। ମୁଁ କଣ ବୁଝେ ନା, ନାଇଁ ସେ ମତେ ନେଇ ଯାଇଛନ୍ତି ଏମିତି କୁହନ୍ତି। ମୁଁ ସେତେବେଳେ ଜାଣିପାରେ ନା, ମାନେ ଏପଟିଆ ଲାଙ୍ଗୁଏଜ ବି ମତେ ଟିକେ ମାନେ ବାଲେଶ୍ୱର।
ଆପଣଙ୍କ ଘରଟା?
ତ ଏପଟିଆ ଲାଙ୍ଗୁଏଜ ବି ମାନେ ମୁଁ ଟିକେ ବୁଝିପାରେ ନା ଭଲସେ। ମାନେ ସେତେବେଳେ ଟିକେ ଯେମିତି କି ବାଲେଶ୍ୱରରେ ଖୁସୁଣି ପିଠା କଡିକାକୁ ଖୁସୁଣି କୁହନ୍ତି, ତ ଏପଟେ ଟିକେ ପିଠା କଡିକା କୁହନ୍ତି। ଆମ ସେପଟେ ମାନେ ପିଠଉ କୁହନ୍ତି, ଏପଟେ ହେଲା ଆଣ କୁହନ୍ତି। ତ ମତେ ଆଣ ଯେତେବେଳେ କହିବେ, ମୁଁ କଣ କହିବେ, କଣ ଗୋଟେ ଆଣ
ନେଇକିରି ଆସ ଭାରି।
ମତେ ସେଗୁଡା ସେ ବୁଝିପାରେ ନା। ମୁଁ ଟିକେ ମାନେ ହଠାତ୍ ନା, ତ ଆମର ଏପଟେ କେହି ରିଲେଟିଭ ନାହାନ୍ତି, ମୁଁ ଆସିଛି, ମାନେ ଜାଣିପାରେ ନା। ତ ସେ ମତେ କୁହନ୍ତି ତୁ ଆସିଥିଲୁ ଆଗରୁ। ମୁଁ ବି କିଛି ମାଇଣ୍ଡ କୁ ନିଏ ନା। ଧୀରେ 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 ଯେତେବେଳେ ଜାଣିଲି ନା, ସେ ଗୋଟେ କାହାକୁ ନେଇକି ଆସିଥିଲେ, ସେଥିପାଇଁ ସିଏ ମତେ ଭାବନ୍ତି ମୁଁ ସେଇ ଝିଅଟା ବୋଲି।
ଆଚ୍ଛା, ଆପଣ ଲଭ ମ୍ୟାରେଜ କରିକି ଆଇଛନ୍ତି, ଯେତେବେଳେ ଶୁଣୁଛନ୍ତି ସ୍ୱାମୀଟି ଜଣକୁ ନେଇକି ଆସିଥିଲା, ସେତେବେଳେ କଣ ମାଇଣ୍ଡରେ ଆସିଥିଲା ଯେ ତାକୁ ନେଇକି ଆସିଥିଲା, ପୁଣି ମତେ ନେଇକି ଆସୁଛି?
ମାଇଣ୍ଡ କୁ କଣ ଆସିଥିଲା ନା, ମୁଁ ପଚାରେ ଯେ ତମେ ତାକୁ ନେଇକି ଆସିଥିଲ, କଣ ଭଲ ଭଲ ହଉଥିଲା? ନାଇଁ, ସିଏ ବି କହିଦିଅନ୍ତି ନାଇଁ ସେମିତି କିଛି ନୁହଁ।
ଏତେ ଭରସା ଥିଲା ସ୍ୱାମୀଙ୍କ ଉପରେ, ସତ କହୁଛନ୍ତି ଆଜିକାଲିଆ ପୁଅ।
ଭରସା କଣ, ମାନେ ଦେଖ, ସିଏ ହଠାତ୍ ଯଦି ସେମିତି କିଛି ହେଇଥାନ୍ତା, ମତେ ନେଇକି ଆସିକି ଘରକୁ ନେଇକି ଆସିନଥାନ୍ତେ, ଫାଷ୍ଟ କଥା। ତାପରେ ମତେ ସେ ନେଇ ଆସିଛନ୍ତି ଡାଇରେକ୍ଟ, ମାନେ ଆମେ ପଳେଇ ଆସିଛୁ। ତ ଡାଇରେକ୍ଟ ସେ ନେଇକି ଆସିଲେ। ତାଙ୍କ ଭଉଣୀ ସହିତ ବି ମୁଁ କଥା ହେଇଛି, ମାନେ ମୋ ନଣନ୍ଦଙ୍କ ସହିତ ଆଉ ବୋଉଙ୍କ ସହିତ ବି କଥା ହେଇଛି ଥରେ, କିନ୍ତୁ ସେତେବେଳକୁ ସାଙ୍ଗ କିଛି ଇଏ ନାହିଁ। ତ ବହୁତ କିଛି ଭିତରେ ମାନେ କଣ କହିଲେ, ମାନେ ବାପା ବୋଉ କେବେ ମାନେ ନାଇଁ କରିନାହାନ୍ତି ଯେ ଏଇ ଜିନିଷରେ ଇଏ ଖରାପ କି କିଛି ଭଲ ମନ୍ଦ କି କିଛି ମାନେ କହିନାହାନ୍ତି। ସେ ସବୁବେଳେ ପାଇଁ ମତେ କୁହନ୍ତି ଯେ ନା, ମାନେ ବାପା ବୋଉ ଯଦି ତତେ କହିନଥାନ୍ତେ ଯେ କିଛି ଖରାପ ମୁଁ କରିଛି, ସେ କହିନଥାନ୍ତେ, ସେ ଜାଣିନାହାନ୍ତି ତାଙ୍କ ପୁଅ କେମିତି। ତ ମୁଁ ସେ ତାଙ୍କୁ ନେଇକି ବହୁତ ବିଶ୍ୱାସ।